ପଟ୍ଟନାୟକ। ମୋ ଘର ହେଉଛି ପାପଡ଼ାହାଣ୍ଡି, ଜିଲ୍ଲା ନବରଙ୍ଗପୁର। ମୁଁ ବରିଷ୍ଠ ଆଇନଜୀବୀ ହିସାବରେ କାର୍ଯ୍ୟରତ ଏବଂ ବର୍ତ୍ତମାନ ମୁଁ ସରକାରୀ ଓକିଲ ଅଛି ଏବଂ ନୋଟାରୀ ପବ୍ଲିକ୍ ଅଛି ପାପଡ଼ାହାଣ୍ଡିଠାରେ। ଆଜି ଯେଉଁ National Anti Corruption and Crime Control Bureau, NITI Aayog, ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତାର ଯେଉଁ ବଡ଼ି ଶାଖା କରାହେଲା ଆମ ନବରଙ୍ଗପୁର ଜିଲ୍ଲାରେ ଏବଂ ସେଇ ଜିଲ୍ଲାରେ ମୋତେ ସଭାପତି ଦାୟିତ୍ୱ ଦେଇଥିବାରୁ ମୁଁ କୃତଜ୍ଞତା ଜଣାଉଛି ସେ Anti Corruption and Crime Control Bureau ସଂସ୍ଥାକୁ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ 92ରୁ ଜିଲ୍ଲା ଗଠନ ହେଲା, 30 ବର୍ଷ ହେଇଯାଇଛି, କିନ୍ତୁ ଆମେ ସେଇ 30 ନମ୍ବରରେ ରହିଛୁ। ଅନେକ ଯୋଜନା ହେଇଛି, ଅନେକ କାର୍ଯ୍ୟକ୍ରମ ହେଇଛି, ଅନେକ ଡେଭଲପମେଣ୍ଟ ହେଇଛି, କିନ୍ତୁ ଆମେ 30କୁ 30ରେ ରହିଛୁ। ଏହାର ଉଦ୍ଦେଶ୍ୟ ହେଲା, ଏ ଯେଉଁ କାମ ଚାଲିଛି ପ୍ରତ୍ୟେକ ଲେଭଲରେ, ବ୍ଲକ ଲେଭଲ ହେଉ, ଏନ୍ଏସି ଲେଭଲ ହେଉ କି ପୋଲିସ ଷ୍ଟେସନ ଲେଭଲ ହେଉ, ତ ଆମର ଉଦ୍ଦେଶ୍ୟ ହେଲା ଏଇ ଯେଉଁ କରପ୍ସନ୍ ଯେଉଁଠି ହେଉଛି, ଯେଉଁଠି ଡେଭଲପମେଣ୍ଟ ୱାର୍କରେ କରପ୍ସନ୍ ହେଲା, ସେଇ ଜିନିଷକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଏବଂ ପୁଲିସ ଲେଭଲରେ ଯେଉଁ କ୍ରାଇମ୍ ହେଉଛି, ଲେବର କ୍ରାଇମ୍ ହେଉ, ଚାଇଲ୍ଡ ଲେବର ହେଉ କି ଓମେନ୍ କେସ୍ ହେଉ, ସେଇ ଜିନିଷକୁ ଜିଲ୍ଲା ସ୍ତରକୁ ଆମେ ଉପସ୍ଥାପନା କରିବୁ। ସେଥିପାଇଁ ଆଜି ଆମେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଏବଂ ନବରଙ୍ଗପୁର ଏସ୍ପିଙ୍କୁ ସାକ୍ଷାତ କଲୁ ଏବଂ ଆମର ଅର୍ଗାନାଇଜେସନର ପରିଚୟ ଦେଲୁ ଏବଂ ଆମକୁ ଯେଉଁ ଚିଠି ଆସିଥିଲା, ଚିଠି ତାକୁ ପ୍ରଦାନ କରି ସେମାନେ ମଧ୍ୟ ଆମକୁ କହିଲେ ଯେ ଆପଣମାନେ କୋଅପରେସନ୍ ଆମ ସାଙ୍ଗେ କରନ୍ତୁ ଏବଂ ଆମେ ମଧ୍ୟ ଆପଣଙ୍କ ସାଙ୍ଗରେ କୋଅପରେସନ୍ କରିବୁ। ୟାର ନେକ୍ସଟ ପର୍ଯ୍ୟାୟରେ ଆମେ ଆମର ପରିଚୟ ଦେବୁ, ପ୍ରତ୍ୟେକ ବ୍ଲକକୁ ଯିବୁ, 10ଟା ବ୍ଲକକୁ ଯିବୁ, ପରିଚୟ ଦେବୁ, ବିଡ଼ିଓମାନଙ୍କ ସାଙ୍ଗରେ ସାକ୍ଷାତ କରିବୁ ଏବଂ ତାପରେ ଆମର କାର୍ଯ୍ୟକ୍ରମ ପ୍ରମାଣ ସହ ଆମେ ଉପସ୍ଥାପନ କରିବୁ ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ। ତାପରେ ସେମାନେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ସେମାନେ ନେବେ।
ପ୍ରଥମତଃ ମୁଁ ମୋର ପରିଚୟ ଦେବି। ମୋ ନାଁ ସୁବ୍ରତ ମିଶ୍ର, ନବରଙ୍ଗପୁର ନିବାସୀ ଏବଂ ନ୍ୟାସନାଲ୍ ଆଣ୍ଟି କରପ୍ସନ୍ ବ୍ୟୁରୋ ଯେଉଁଟା ଆଜି ଆମେ ଜିଲ୍ଲାର ସ୍ତରରେ ନୂତନ ଭାବେ ଗଠନ ହେଲା, ତାର ମୁଁ ଜେନେରାଲ ସେକ୍ରେଟାରୀ ଅଛି। ଏବଂ ଆଜି ଆମେ ସୌଜନ୍ୟମୂଳକ ସାକ୍ଷାତକାର କରିଥିଲୁ ଜିଲ୍ଲାପାଳଙ୍କ ସହିତ ଏବଂ ଏସ୍ପି ମହୋଦୟଙ୍କ ସହିତ। ମୂଳ ଲକ୍ଷ୍ୟ ହେଲା NACCB, National Anti Corruption ଏବଂ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ମୂଳ ଲକ୍ଷ୍ୟ ହେଲା ଲୋକଙ୍କୁ ନ୍ୟାୟ ଦେବା। ଯେଉଁଠି କରପ୍ସନ୍ ହେଉଛି ତାକୁ ଲୋକଲୋଚନକୁ ଆଣିବା, ପ୍ରଶାସନକୁ ଜଣାଇବା ଏବଂ ଯେଉଁଠି କ୍ରାଇମ୍ ହେଉଛି, ଯେଉଁଠି ମହିଳାମାନେ ନ୍ୟାୟ ପାଇପାରୁନାହାନ୍ତି, ଛୋଟ ଛୁଆମାନଙ୍କ ପ୍ରତି କ୍ରାଇମ୍ ହେଉଛି, ଏସବୁ ଜିନିଷକୁ ତଦାରଖ କରିବା ପାଇଁ National Crime Control Bureau national ଲେଭେଲରେ ଗଠନ ହେଲା ଏବଂ ତାର ଆଜି ନବରଙ୍ଗପୁରରେ ଜିଲ୍ଲା ଟିମ୍ ଗଠନ ହେଲା। ତାର ସଭାପତି ଆମର ବରିଷ୍ଠ ଆଇନଜୀବୀ ଶ୍ରୀ ସ୍ୱାଧୀନ ପଟ୍ଟନାୟକ ହେଲେ। ମୁଁ ତାଙ୍କ ସହିତ ସହକର୍ମୀ ଭାବରେ କାମ କରିବି ଏବଂ ଆମେ ତିନି ଚାରି ଜଣ କମିଟିରେ ଅଛୁ। ଆଉ ନୂଆ କମିଟି ଗଠନ ହେବ ଏବେ, ପ୍ରତ୍ୟେକ ବ୍ଲକରେ ଗଠନ ହେବ ଏବଂ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ତତ୍ପର ହେବୁ, କାମ କରିବୁ। ଆଜି ବି ନବରଙ୍ଗପୁର ଜିଲ୍ଲା ଯେଉଁ 30 ନମ୍ବର ବୋଲି କୁହାଯାଉଛି, ତାହା ବହୁତ ଦୁଃଖର ବିଷୟ। ସେ ତାହାକୁ ନେଇକରି ଏତେ ହଜାର ହଜାର କୋଟି କେନ୍ଦ୍ର ଯୋଜନା କରୁଛି, ରାଜ୍ୟ ଯୋଜନା କରୁଛି, କିନ୍ତୁ ଲୋକଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚି ପାରୁନାହିଁ। ପହଞ୍ଚିଲେ ମଧ୍ୟ ବାଟମାରଣା ହେଉଛି। ସେସବୁ ଜିନିଷକୁ ନେଇକରି ଆମେ ତଦାରଖ କରିବୁ ଏବଂ ଲୋକଲୋଚନକୁ ଆଣିବୁ ଏବଂ ପ୍ରଶାସନକୁ ଜଣାଇବୁ ଏବଂ ସେମାନଙ୍କୁ ତାଗିଦ କରିବୁ ଯେ ଆପଣମାନେ କରିବା ଦ୍ୱାରା ନବରଙ୍ଗପୁର ଜିଲ୍ଲା ଆହୁରି ପଛକୁ ଯାଉଛି। ସେଥିପାଇଁ ଆମର କାର୍ଯ୍ୟ ଆଗକୁ ଜାରି ରହିବ ଏବଂ ପ୍ରତ୍ୟେକ ଜାଗାରେ, ବ୍ଲକରେ କୁହନ୍ତୁ, ଜିଲ୍ଲା ସ୍ତରରେ କୁହନ୍ତୁ, ଆୱାରନେସ୍ ପ୍ରୋଗ୍ରାମ ହେବ। ସେଥିରେ ପ୍ରଶାସନିକ ଅଧିକାରୀମାନଙ୍କୁ ଡାକିବୁ, ଭିଜିଲାନ୍ସ ଅଧିକାରୀଙ୍କୁ ଡାକିବୁ, ଏସ୍ପି ମହୋଦୟଙ୍କୁ ଡାକିବୁ, କଲେକ୍ଟର ମହୋଦୟଙ୍କୁ ଡାକିବୁ ଏବଂ ତାଙ୍କୁ ଅତିଥି କରି ଗୁଡ଼ାଏ ଜିନିଷ ଉପରେ ଆମେ କାମ କରିବା ଆସନ୍ତା ଦିନରେ, ଏତି ଆଶା କରୁଛୁ ଏବଂ ସମସ୍ତଙ୍କ ସହଯୋଗ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମିଳିବ ବୋଲି ଆମେ ଆଶା କରୁଛୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.